ଅଯୋଗ୍ୟ ଭୋଟରଙ୍କୁ ନେଇ ଏବେ ରାଜ୍ୟରେ ଚାଲିଛି ଜୋର ହଙ୍ଗାମା। ଭୋଟର ତାଲିକା ସଂଶୋଧନରେ 9,80,000 ଭୋଟର ଅଯୋଗ୍ୟ ବୋଲି କାଟି ଦିଆଯାଇଥିଲା। ଅର୍ଥାତ୍ ଏମାନେ ହେଲେ ଜାଲ ଭୋଟର। ଏମାନଙ୍କ ନାଁ ପୁଣି ଥରେ ଭୋଟର ଲିଷ୍ଟରେ ସାମିଲ କରିବାକୁ ବିଜେଡି ଏବେ ଆନ୍ଦୋଳନକୁ ଓହ୍ଲାଇଛି। ଅଯୋଗ୍ୟଙ୍କୁ ଯୋଗ୍ୟ କର, ସମସ୍ତଙ୍କୁ ଭୋଟର ତାଲିକାରେ ରଖ, ଏହି ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କଲାଣି ବିଜେଡି। ଏହା ଏବେ ରାଜନୈତିକ ଚର୍ଚ୍ଚାର ଏକ ମାଧ୍ୟମ ପାଲଟିଛି। ଏସ୍ଆଇଆର୍ ଓଡ଼ିଶାରେ ଚାଲୁ ହେବା ପରେ ସମସ୍ତଙ୍କ ନଜର ଥିଲା କେତେ ଜାଲ ଭୋଟର ଅଛନ୍ତି ତାହା ଧରାପଡ଼ିବ। ଏସ୍ଆଇଆର୍ ସମୟରେ ନିର୍ବାଚନ ଅଧିକାରୀ ରାଜ୍ୟରେ 9,80,000 ଅଯୋଗ୍ୟ ଭୋଟରଙ୍କୁ ପାଇଥିଲେ। ସେମାନଙ୍କର ତଥ୍ୟ ଦସ୍ତାବିଜ କିଛି ମିଳିନଥିଲା, ତେଣୁ ଏମାନଙ୍କୁ ଭୋଟର ତାଲିକାରୁ ବାଦ୍ ଦେଇଦେଲେ। ଏବେ ଭୋଟର ତାଲିକା ପ୍ରକାଶ ପାଇବ, ସେଥିପାଇଁ ଏ ନୂଆ ଭୋଟର ତାଲିକାରୁ ଅଯୋଗ୍ୟମାନଙ୍କୁ ବାଦ୍ କରିଦେଇ ଯିବା ପରେ ଏବେ ଅନେକ ନେତାଙ୍କର ଭାଳେନି ପଡ଼ିଛି। ଅଯୋଗ୍ୟମାନଙ୍କର ଭୋଟକୁ ନେଇ ରାଜନୀତି କରୁଥିବା ନେତାମାନେ ଏବେ କାଳେ କାଉଲୁ ବାଉଲୁ ହେଉଛନ୍ତି। ଏଭଳି ଭୋଟରଙ୍କ ଭରସାରେ ବିଜେଡି କାଳେ ରାଜନୀତି କରୁଥିଲା ବୋଲି କୁହାଯାଉଛି। ସେଥିପାଇଁ ବିଜେଡି ଏମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ହେଲେ ବାସ୍ତବରେ ଯଦି ନିର୍ବାଚନ ଅଧିକାରୀଙ୍କ କଥା ଠିକ୍ ହୁଏ, ତେବେ ବିଜେଡିର କାମ ରାଜ୍ୟଦ୍ରୋହଠୁ କମ୍ ନୁହେଁ। ଯଦି ନିର୍ବାଚନ ଅଧିକାରୀ ବା କର୍ମଚାରୀମାନେ ଭୁଲରେ ଏପରି କରିଛନ୍ତି, ତେବେ ବିଜେଡି ହକ୍ ପାଇଁ ଲଢୁଛି। ଦେଖାଯାଉ ବିଜେଡିର ଏହି ଲଢ଼େଇ ଆଗକୁ ଅଯୋଗ୍ୟଙ୍କୁ ଯୋଗ୍ୟ କରିବ ନା ଯୋଗ୍ୟ ହୋଇ କଟିଯାଇଥିବା ଭୋଟରଙ୍କୁ ପୁଣି ତାଙ୍କ ଯୋଗ୍ୟତା ଫେରାଇବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।